କାହା ପାଇଁ ବନିଯାଇଛି କି? ତୋ ପାଇଁ। ତୁ ଏକଲା ଖାଇବୁ? ମୋ ଭାଇର ସବୁ ମେନ୍ ପଏଣ୍ଟ ଫାଟି ଯାଇଛି ତାର। ମିଛ ମିଛ। ମୋ ପିଆଜ ପୁରା ଅଧା କଷା ହେଇ ଆସିଲାଣି, ପୁରା କଷା ହେଲାଣି, ପୁରା ନାଲି ପଡ଼ିଗଲାଣି ମଟନ୍ ପୁରା ଦେଖାଯାଉଛି ତ ବଢ଼ିଆ।
କେମିତି କ'ଣ ହେଇଛି?
ଜଗନ୍ନାଥ, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ହେଲାଣି ସକାଳ 8ଟା। ଏବେ ଜଷ୍ଟ ମୁଁ ଟିକେ ଉଠି ଫ୍ରେଶ୍ ହେଇଯାଇଛି। ଆଉ ସେ ତ ଏପର୍ଯ୍ୟନ୍ତ ଶୋଇଛି। କ'ଣ ଶୋଇ ଉଠି ଶୋଇଥିଲା, ଉଠିକି ଗାଧେଇ ପାଧେଇ ତାର ଶୋଇଛି। ତା ଦେହଟା ଆକ୍ଚୁଆଲି ଟିକେ ଭଲ ନାହିଁ ଆଉ ତା ମୁଣ୍ଡ ଫୁଣ୍ଡ ଟିକେ କ'ଣ ଅଛି, ସେଥିପାଇଁ ଟିକେ ଶୋଇଛି। ତାପରେ ଘରେ ବି ବାପା ବୋଉ ଆସିଛନ୍ତି। ଆଉ ଆମର ଆଜି ଘରେ ଗୋଟେ ସ୍ମଲ୍ ପାର୍ଟି ହେଉଛି। କ'ଣ ମଟନ୍ ଫଟନ୍ ଟିକେ ଆସିଛି, ରୋଷେଇବାସ ହେବ। ମୁଁ ଆକୁ କହୁଛି ଟିକେ ଠିଆ ହେଇକି ଟିକେ ରୋଷେଇ କରିଦେ। କହୁଛି ନାଇଁ, ମୁଁ ରୋଷେଇ କରିପାରିବିନି। କାରଣ ଭଲ ଟିକେ ରୋଷେଇ କରେ ତ, ସେଥିପାଇଁ ଟିକେ ତାକୁ ଟିକେ ଏମିତି ସାଉଁଳିବାକୁ ପଡ଼ୁଛି। ଆଉ ଟିକେ ଭଲସେ କରେ ତ ରୋଷେଇବାସ ଟିକେ, ନନଭେଜ୍ ଆଇଟମ୍ଟା, ସେଥିପାଇଁ ମୁଁ ତାକୁ କହୁଛି ଟିକେ କରିଦେବା ପାଇଁ। ତା ଦେହଟା ଭଲ ନାହିଁ ତ କହିବାକୁ ଭଲ ଲାଗୁନି। ତା ଗୋଡ଼ ହାତ ଫୁଲୁଛି ଟିକେ ଏବେ। ତଥାପି କ'ଣ କରିବା, ଘରେ ତ ଆଉ କିଏ ବନେଇ ପାରିବେନି, ତ ସେ ବନେଇବ। ଦେଖେଇବି ଆପଣଙ୍କୁ ସେ କେମିତି କ'ଣ ବନଉଛି। ଆଉ ଆଶା କରୁ ଟେଷ୍ଟ ଆସିବନି। ଆଉ ସେଥିପାଇଁ ମୁଁ ତାକୁ କହୁଛି ଟିକେ ବନେଇ ଦେବାକୁ। ତ ଏବେ ତ ସକାଳ 9ଟା ହେଇଛି, ଆଉ ସମୟ ଅଛି। ଆଉ ଛୋପରା କ'ଣ ଦେବୁ, ସେ କରିବ ଆଉ କଲେ ଯେ ଟିକେ ତାକୁ ଭଲ କରେ ରୋଷେଇ, ବହୁତ ବଢ଼ିଆ କରେ। ଆଉ ଆଜି ସେ କରିବ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଘରେ ବାପା ବୋଉ ଆସିଛନ୍ତି, ଆଉ କେମିତି କ'ଣ ସେ ମଟନ୍ ପ୍ରିପେୟାର କରୁଛି, କେମିତି କ'ଣ ଟେଷ୍ଟ, ଆପଣମାନଙ୍କ ସହିତ ଆଜି ଗୋଟେ ସ୍ମଲ୍ ବ୍ଲଗ୍ରେ ଆପଣଙ୍କୁ ମୁଁ ଦେଖେଇବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ଆମେ ସବୁ ଆଜି ଦିନରେ କରୁଛୁ। କାହା ପାଇଁ ବନିଯାଇଛି କି? ତୋ ପାଇଁ। ତୁ ଏକଲା ଖାଇବୁ? ହଁ, ଆମ ପାଇଁ, ମୋ ପାଇଁ, ମୋ ଭାଇ ପାଇଁ ଦିଆହେବନି? ଛଡ଼ଉନୁ ତାକୁ। ତାକୁ ଟିକେ ନର୍ମାଲ୍ ପାଣିରେ ବୁଡ଼େଇ ଦେ ନା କିଛି ପାଣିରେ ଟିକେ ବୁଡ଼େଇକି ରଖିଦେ, ସେ ଛାଡ଼ିଯିବ। ନା ତା ବାହାରେ ଟିକେ ରଖିଦେ। ଆରେ ପ୍ଲାଷ୍ଟିକ୍ କ୍ୟାପ୍ଟା କ'ଣ ଛୋଟ ଛୋଟ କ୍ୟାପ୍ ନା, ପଶିଲେ ସେ ଭାଙ୍ଗିଯିବ, ଅଧା ଉଠିକି ପଳେଇ ଆସିବ, ବୁଝିପାରୁଛୁ? ଶୀଘ୍ର ଆଉ ସେ ଟୋକା ଏଇନା ଆସିବ ନା। ତାର ଥିଲା ବା ପ୍ଲାଷ୍ଟିକ୍ ଗୁଡ଼ା ସବୁ ଯାକ।
ପ୍ଲାଷ୍ଟିକ ଭଲ ହଉନି, ପ୍ଲାଷ୍ଟିକ କାଠିରେ ଭଲ ହଉଛି।
ହଉ, ତାର ଶୀଘ୍ର ଶୀଘ୍ର କର, ପୁଣି କରିବୁ ରୋଷେଇ। ଚାଲ। ଯେଉଁ ଆର ଚଟଳା ଚଟଳା ଯେଉଁ ବାଉଁଶ ପାତ୍ର ନା, ସେଗୁଡ଼ା ରଖିଲେ ବଢ଼ିଆ ହେବ। ରଖିଦେବା ଏଥର। ଚାଲ ଚାଲ ଚାଲ। ମୋ ଭାଇର ସବୁ ମେନ୍ ପଏଣ୍ଟ ଫାଟି ଯାଇଛି ତାର।
କାଲି ଭାଇ ତାକୁ ଥଣ୍ଡା ଦେଲା, ଥଣ୍ଡା ହଉଛି ପିଇବ ବୋଲି ନେଇକି ପଳେଇଲା। ଆଉ ତତେ କାଇଁ ଆଇସ୍କ୍ରିମ ଦେବି? ତୋ ପାଇଁ କରିଛି କି? ଏକୁଟିଆ ମୁଁ ଖାଇଛି।
ଆଉ ଦେଖିଆ ଦେଖିଆ।
ଦେଖିବା କେମିତି ଏଗୁଡ଼ା ଖାଇ ଦଉ। ରହ, ସେ ଛଡ଼େଇ ଦଉ ରହ।
କାଲି କଣ ଛିପ କାଇଁ ପକେଇକି ଯାଇଥିଲୁ?
ମାରିଥିଲି। ମୋ ଭାଇକି ମାରନା, ମୋ ଭାଇକି ମାରନା। ଦି ଜଣଙ୍କ ସବୁବେଳେ ଏମିତିଆ ହେଲା। ଆମେ ଏଠି ଘର ଛାଡ଼, ଘର ଚେଞ୍ଜ କରିଦେବୁ ବାପିନୁ, ଜାଣିଛୁ ଟି?
ଆମେ ପଳେଇ
ଆମେ ଦୂରକୁ ପଳେଇବୁ, ପଳେଇବୁ। ଗଲା, ଆଉ ପିନୁ ଯାଇପାରିବନି। ଆଉ ମୁଁ ଯେତେବେଳେ ଆସିବି, ମୋ ଭାଇଟି ନେଇଯିବି ଗାଡ଼ିରେ, ଆଉ ଯାଇପାରିବନି। ଆଉ
ମଙ୍ଗଳବାର ତ ତାର ସ୍କୁଲ ନଥିବ, ସ୍କୁଲ ଯିବ ଆଉ।
ନେଇଯିବି ଆସିକି ଟିକେ ଆଉ।
ସେ କେମିତି ଯିବ?
ହେଲା।
ମଙ୍ଗଳବାର ତ ସେ ସ୍କୁଲ ଯିବ, ତା ମୋର ପୋଜିସନ ଦେଖିଲ।
ଏ? ମିଛରେ ମିଛରେ। ତତେ ତ କହିଲି ଏସିଟା ଆଣିକି ଦେ ଆମକୁ, ଆମେ ଶୋଇବୁ ଟିକେ। ଏଁ?
ପଳେଇଲେ ବି ଭଲ, ଏଠି ରହିଲେ ବେଶୀ ମୁଣ୍ଡ ଖରାପ।
ତୁ ଆମର ଏମିତି ଆଇସ୍କ୍ରିମ୍ କରି ବିକେ ହେଲା। ତୁ ଆମ ଆଇସ୍କ୍ରିମ୍ କରି ଏମିତି ଆମର ବିକେ, ତାପରେ ଦେଖିବା କ'ଣ ହଉଛି। ଇଏ ଭଲ ଲାଗିବ କିନ୍ତୁ ବା। ଏ ରେଡ଼ି, ଏ ବଢ଼ିଆ ପିସ୍ ହେଇଛି ଆଇସ୍କ୍ରିମ୍ଟା। ଟେଷ୍ଟ ବାରି ଅଛି କେମିତି ହେଇଛି। ଏ ତ କମ୍ ହେଇଛି ବାପାଲି।
ଭଲ ଲାଗୁନି?
କମ୍ ହେଉନି।
ଭଲ ଲାଗୁଛି ନା ନାଇଁ?
ଏ ତ କ'ଣ ଟିକେ ମିଶେଇଛି ଯୋଉ ଇଏ।
କଣ ମିଶେଇ ମା, ଭଲ ଲାଗୁନି?
ହଁ, ଆଡ଼ୁ ସାଡ଼ୁ କ'ଣ ଟିକେ ମିଶେଇଛି।
ଆଳୁ ସାଡ଼ୁ ନାହିଁ, ଖିସମିସ ମିଶେଇଛି ଯୋଉ।
ମା ଦେ।
ବାପା ଖାଇଲେନି?
ଦୁଇଟା। ହଁ, ଏ ପିନୁ ପେଟରେ ତ ଯିବ, ଆଉ କାହା ପେଟରେ ଯିବ? ପିନୁ, ଭଲ ଲାଗୁଛି ଟି ପିନୁ? ଆଦେହରେ ଖାଲି କ'ଣ ଟିକେ ପଡ଼ିଥାନ୍ତା କହିଲୁ? ଏ ଯୋଉ ନାଲିଆ ନେଳିଆ ଯୋଉ ଟିକେ ଟିକେ ଚେରି ଟାଇପ୍ର ପଡ଼ୁନି, ସିଏ ପଡ଼ିଥାନ୍ତା।
ଗୋଟେ ଗିନା।
ହୁଁ, ତୁ ଖାଉନୁ ଗୋଟେ? ଆଁ, ଆସ୍ତେ ଆସ୍ତେ ଟାଣୁ, ସେ ବାହାରିଯିବ। ଭଲ।
ଭାଇ।
ସମସ୍ତଙ୍କର ଆସିଲା, ମୋ ବେଳକୁ କିସମିସ୍ ତକ ତଳେ ରହିଗଲା।
ପିନୁ, ପର ପିସ୍ 10 ଟଙ୍କା।
ଏ, ମୁଁ ଉପରେ ପକେଇଲା ମାରିଦେବି।
ପର ପିସ୍ 10 ଟଙ୍କା। ଏଇ।
ଆଇସ୍କ୍ରିମ୍ 10 ଟଙ୍କା ତ ମୁଁ
ପର ପିସ୍ 10 ଟଙ୍କା ଏଇଲୁ ତ।
25 ଟଙ୍କା।
ଖାଉଛି ତା ଦେଖିଲୁ ମଣିଷ। ଏଇ, ମିଛ ମିଛ ନା ରେ, ମିଛରେ ଆମେ ଯିବୁନୁ କୁଆଡ଼େ, ଏଇଠି ରହିବା। ମୁଁ ସେ କହିଛି ଉପରେ ଘର କରିବ ତ 500 ଟଙ୍କା ଭଡ଼ା ମୁଠୁ ନେବ।
କହୁଛି ଦିନକୁ 500 ଟଙ୍କା ଲେଖା। ଆମେ ଦିନକୁ 500 ଟଙ୍କା ଲେଖା ତତେ ଭଡ଼ା ଦବୁ?
ନା, କେଇ ଟଙ୍କା ନା ଫାଇନାଲ କର ଭଡ଼ା ଆଜି।
15,000। ତାହେଲେ ଆମେ ଜଗନ୍ନାଥ ନଗର ଆଡ଼େ ରହିବୁ, ଆମର ସେଟା ରୁମ୍ ଶସ୍ତା, ଦିନକୁ 10 ଟଙ୍କା।
ରୋଷେଇ ପାଇଁ ଆମେ ଆସିଲୁ। ରୋଷେଇ ପାଇଁ ସେ ଅଲରେଡ଼ି ମା ଆଉ ଆଳୁ କାଟି ଦେଇଛନ୍ତି, ପିଆଜ ଫିଆଜ କଟାକଟି ସବୁ ହେଇଯାଇଛି। ଆଉ ଏଠି ପ୍ରେସରରେ ମଟନ୍ ସିଝା ହେଇକି ଥୁଆ ହେଇଛି। ସେ ଗୋଟେ ଥର, କେଇ ଥର ଏଠି ଗଲାଣୁ? କେଇ ଥର ମଟନ୍ ଏଠି ଗଲାଣୁ? ଥରିଏ?
ଥରେ ଦିଥର।
ଥରେ ଦୁଇ ଥର ଖଣ୍ଡେ କରିଛି। ଟିକେ ଆଉ କିଏ କଲେ ଭଲ ଲାଗେନି, କଲେ ଟିକେ ଭଲ ଲାଗେ କରିବା ଲାଗି।
ଜମା ଖାଅନି ଆଉ କିଏ ଜମା ଖାଅନି।
ମୁଁ ମଟନ୍ ଖାଇ ଶୁଙ୍ଘେଇ ଖାଲି। ପିସ୍ ଅତି ବେଶୀରେ ପିସ୍, ନହେଲେ ଅଧିକା ନାହିଁ ହେଲା। ଆଇସ୍କ୍ରିମ୍ଟା କରିଦେଲେ ପୁରା ଟେଷ୍ଟି, ଯାହା କରେ ସବୁ ଟେଷ୍ଟି ରୋଷେଇ କରେ। ତାହେଲେ ମୋ ସ୍ତ୍ରୀଟି ସବୁ ଭଲ କରେ, ଟିକେ ଟିକେ ଭଲ କରେ। କେତେବେଳେ ତା ମୁଣ୍ଡ ଟିକେ ଖରାପ ହେଇଗଲେ ଗଲା, ସରିଗଲା। ଆଉ ସବୁ ଲୁଣିଆ ଅଲଣିଆ ହେଇଥିବ, ପାଣିଆ ହେଇଥିବ, ଏମିତିଆ। ଜଲ୍ଦି ଜଲ୍ଦି କରେ ପୁଣି, ଟାଇମ୍ ହେଲାଣି, 10ଟା ବାଜିଲାଣି, 12ଟା ଭିତରେ ସରିବ ଟି, ମୁଁ ଖାଇକି ଡ୍ୟୁଟି ଯିବି। ତ ଦେଖନ୍ତୁ କେମିତି କ'ଣ ସେ କରୁଛି, ଦେଖିବା ଆଜି କେମିତି କ'ଣ ଟେଷ୍ଟ କରୁଛି। ମଟନ୍ ତ ଅବଭିୟସଲି ଭଲ ତା ହାତରେ ହୁଏ, ଦେଖିବା କ'ଣ ହେଉଛି। ଆଉ ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। କ'ଣ କେମିତି କରୁଛି ଟିକେ ଟିକେ କଥା ଆସିକି ପୁରା ହେଇଥିବ ଧମାଲ ମଚଉଛି। ସେ ଆସିଲା ମାନେ ଧମାଲ ମଚିଲା ଏଇଠି, ମାର ଧର, ଆକୁ ମାରେ, ତାକୁ ମାରେ, ତା ଏଇଠି ଚାଲିବ ତାର ସେମିତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଳୁ ଭଜା ଷ୍ଟାର୍ଟ। ମ୍ୟାଡ଼ାମଙ୍କର ନା ପୁରା ରୋଷେଇବାସରେ ପୁରା ଲାଗି ପଡ଼ିଲେଣି। ଦେଖାଉଛି ଆପଣମାନଙ୍କୁ। ସାଇଡ଼୍ ଦଉନୁ ମୋତେ ଟିକେ ଭିଡ଼ିଓ କରିବାକୁ, କ'ଣ କନ୍ଦିରେ ବସିଛୁ? ଆଳୁ ପୁରା ମଟନଟା ଟିକେ ଦେଖୁନ କେମିତି ସିଝିଛି, କେମିତି ଦେଖା ଟିକେ, କେମିତି ସିଝିଛି କେମିତି ଟିକେ ଦେଖା। ଏତେ ବଡ଼ କ'ଣ ଭିଡ଼ିଓ କରିହେବ? ସର୍ଟ ସର୍ଟ କରି ବନେଇବା ନା ଆଉ। ଓକେ, ଦେଖନ୍ତୁ, ଏଇଟା ମଟନ୍ ପ୍ରେସରରେ ପୁରା ସିଝି ଯାଇଛି ପୁରା ଭଲସେ। ଆଉ ଏଠି କଷା ହେଉଛି, ଥୁଆ ସବୁ ରେଡ଼ି, ଘଣ୍ଟେ ଦେଢ଼ ଘଣ୍ଟାରେ କାମ ଖତମ। ଦେଖିବା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ। ଏ ବାବାର କେତେ ଛିଟକୁଛି, ପାଣି ଗୁଡ଼ା ଥିଲା ସେ ଟପ୍ରେ ବୋଧେ। ହଁ।
ଆଳୁ।
ଆଳୁରେ ଏଟା ପାଣି ଥିଲା, ଝାଡ଼ି ଦେଲୁ ନା। ପିନୁ, କ'ଣ କୁହନ୍ତୁ ଆପଣଙ୍କ ଅଭିଜ୍ଞତା ମଟନ ଉପରେ କହୁନୁ। କମିନା ଖଣ୍ଡେ ଆମର। ହଁ, କମିନା ଟିକେ ବୋପାଲୋ। ମୋ ପିଆଜ ପୁରା ଅଧା କଷା ହେଇ ଆସିଲାଣି। ତାପରେ ଆମେ ଆଗକୁ ପ୍ରୋସିଜର ସବୁ କରିବେ କ'ଣ କେମିତି, ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବା ପାଇଁ ଚେଷ୍ଟା କରିବି ଯେତିକି ପାରିବି। ସବୁ ତ କରିପାରିବିନି, ଯେତିକି ପାରିବି ଦେଖେଇବି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ପୁରା ଝାଳ ଫାଳ ବୋହିକି ଅବସ୍ଥା ତ ପୁରା ଖରାପ। କାରଣ କେଉଁଠି ଠିଆ ହେଇଛି ଦେଖ, ଏଇଠି ତ ବାଙ୍ଗରିଟେ, ଆଉ କ'ଣ କରିବ? ଏଇଠି ହାଇଟ୍ ହେବା ପାଇଁ ଗୋଟେ ଟେବୁଲ ପକେଇକି ଠିଆ ହେଇଛି, ରୋଷେଇ କରୁଛି ହେଲା। କ'ଣ କହିବା ତାକୁ?
ଟେବୁଲ।
ଆଉ କ'ଣ, ହାତ ପାଉନି ତୋର। ଆଉ ହେଲା, କ'ଣ କରିବା? ଆଉ ଖରା ଦେଖୁଛ ବାହାରକୁ ଅନନ୍ତୁ, କେତେ ଜୋର ଖରା। ଖରା ବିଶ୍ୱାସ କରିବେନି, ଏମିତି ଖରା ହେଉଛି କରନ୍ତୁ, ମୋର ଝାଳ ଗଳ ଗଳ ହେଇ ଗଳୁଛି ପୁରା। ଘର ଭିତରେ ରହିହେଉନି କି ବାହାରେ ରହିହେଉନି, ଏମିତି ଖରା ହେଉଛି, ବିଶ୍ୱାସ କରିବେନି, ଅବସ୍ଥା ଖରାପ। ଆକୁ ଦେଖ, ଆସିକି ହାଜର ଆମ ପାଖରେ ସକାଳୁ ସକାଳୁ ଆଇସ୍କ୍ରିମ୍ ଖାଇ। ହଁ ଭାଇ, ଆଉ ଗୋଟେ ଆଇସ୍କ୍ରିମ୍ ଦେଲୁନି।
ଆମେ ତ ପଳେଇବା ଆଉ।
ଆମେ କୋଉ ଘରେ କହିଲି, ଯୋଉ ସାମ୍ନା ଯୋଉ ଘର ନୁହଁ, ସେଇ ଘର ଠିକ୍ ହେଇଛି ରହିବାକୁ। ସାମ୍ନାରେ ଯୋଉ ଘର ବା ଧଳା କଲର ଘରଟା।
ମିଛରେ।
ହେଲା, ତାହେଲେ ଗାଧେଇବୁ ଚାଲ। ଏ ଗାଧା, ପ୍ୟାଣ୍ଟ ସାର୍ଟ ବଦଲେ ଗାଧା, ପାଣି ପୁରା ଗରମ ହେଇଯିବ। ତାହେଲେ ଗାଧେଇବା ଚାଲ ତୋର ମୋର।
ଯା ଗାଧେଇବୁ ଏଇଠି।
ଚାଲ ଗାଧେଇ ପଡ଼ିଆ।
ଯା ଗାଧେଇବୁ।
ଗାଧେଇ ପଡ଼ିଆ, ଆମେ ପାଣି ଗରମ, ଗାଧେଇ ପାରିବାନି। ଚାଲ, ସାମ୍ପୁ ଲଗେଇକି ଗାଧେଇବା ଚାଲ। ଚାଲନ୍ତୁ, ଆମେ ଯାଇ ଗାଧେଇ ପାଧେଇ ଟିକେ ପଳେଇ ଆସନ୍ତୁ ଦି ଭାଇ ଯାକ, ତାପରେ ଆପଣ ଦେଖେଇବି ଆଉ, ବୁଝିଲେ? ଚାଲନ୍ତୁ। ପଡ଼ି କଷା ଆରମ୍ଭ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। କାରଣ ଏତେ ଜୋରସେ ଗରମ ହେଉଛି ନା, ସିଏ ଟିକେ ରୋଷେଇ କରିଦେଉଛି, ପୁଣି ସେ ଯାଇ ଟିକେ ଫ୍ୟାନ୍ ରୋଷେଇ ହେଉଛି। ମୁଁ ବି ତା ସହିତ ଟିକେ ଫ୍ୟାନ୍ ରୋଷେଇ। ଦେଖିପାରୁଥିବେ ଫେସ୍କୁ ତା ଫେସ୍କୁ ନେଇକି, ମାନେ ପୁରା ଗରମ, ମାନେ ସିଭିୟର ଗରମ ଭିତରେ ଅଛି। ଦେଖନ୍ତୁ ମଟନ୍ କେତେ ସୁନ୍ଦର ଭାବେ ପୁରା କଷା ହେଲାଣି, ପୁରା ନାଲି ପଡ଼ିଗଲାଣି ମଟନ୍ ପୁରା। ଦେଖାଯାଉଛି ତ ବଢ଼ିଆ, ବାସ୍ନା ବି ହେଉଛି ବଢ଼ିଆ। ମୁଁ ତ ଅଧା ପଶିଗଲାଣି ତା ଭିତରେ ରୋଷେଇ ହେଲା ବେଳକୁ। ଖାଇଲେ ହିଁ ଜଣାପଡ଼ିବ କେମିତି କ'ଣ ତା ଟେଷ୍ଟ ହେଇଛି। ଭଲ ଦେଖାଯାଉଛି ପୁରା ଆଖିକି। ଦେଖାଯାଉ କେମିତି କ'ଣ କରୁଛି ସିଏ। ଭଲ କରେ ସେ ରୋଷେଇ ସବୁବେଳେ ମୁଁ କୁହେ। ଏବେ ଟିକେ ଏଇ ପ୍ରେଗନେନ୍ସି ଟାଇମ୍ରେ ଟିକେ ସେ ରୋଷେଇବାସ ଟିକେ କମ୍ କରୁଛି, ନହେଲେ ପ୍ରାୟ ଆଗରୁ ସବୁବେଳେ ପ୍ରାୟ ରୋଷେଇବାସ ସେ କରେ। ଆଉ ମା ବି ତ ଏଠି ରହୁଛନ୍ତି, ମା ତ ସବୁବେଳେ ରୋଷେଇବାସ କରନ୍ତି।
ଆଉ ସିଏ ଯେତେବେଳେ ଭଲ ମଟନ୍ କି ଚିକେନ୍ କି ନନଭେଜ୍ ଆଇଟମ୍ ହେଲେ ସିଏ କରେ। ତ କ'ଣ ଆଉ କରିବା? ଆଉ ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ କହୁଥିଲି ଆପଣଙ୍କୁ ଘର ଚେଞ୍ଜ କରିବି କେବେ, ତ ଘର ବି ଆମେ ଆ ଭିତରେ ଚେଞ୍ଜ କରିବୁ। ଘର ଅଲରେଡ଼ି ଆମେ ଦେଖିଛୁ ଗୋଟେ, ତ ସେଇଟା ମାନେ ଏବେ କାମ ଚାଲିଛି। ତ ସେଇଟା କାମ ସରିଲା ପରେ ଆମେ ସେଠି ସିଫ୍ଟ କରିବୁ, ପ୍ଲାନ୍ ଅଛି। ତ ଏଇ ମାସ ଭିତରେ କି ନହେଲେ ଆର ମାସ ଭିତରେ ଆମେ ଚେଞ୍ଜ କରିବୁ, ଆଉ ନହେଲେ ଘରେ ରହି ହେଉନି। ଦେଖିପାରୁଥିବେ ଘରର ଅବସ୍ଥା, ମାନେ ପଛପଟେ ଦେଖେଇ ଦେଉଛି। ଘରଟା ପୁରା ଏମିତି ପୁରା ଲମ୍ବା ହଲ୍ ଟାଇପ୍ର, ମଝିରେ ସେପଟେ ଯେଉଁ ଘର କିଛି ତଳ ବି କିଛି ପ୍ଲେନ୍ ଘର। ଆଉ ଖରାଦିନେ ଯେଉଁ ଗରମ ଏଠି ଆମକୁ ହେଉଛି, ରହି ହେଉନି। ଆମେ ସମସ୍ତେ ପୁରା ଅସ୍ତବ୍ୟସ୍ତ ଆମେ ଏଇଠି ହେଇଯାଉଛୁ। ଆମେ କ'ଣ ସଡ଼ନ୍ ଗୋଟେ ଇମର୍ଜେନ୍ସି ବେସିସ୍ରେ ଆମେ ଏଇଠି ରହିଯାଇଥିଲୁ, ଆଉ ଇଏ କେହି ନଥିଲେ, ବାପାଙ୍କର ମୋର ଥିଲୁ। କିନ୍ତୁ ତାପରେ ସମସ୍ତେ ଆସିଲା ରହିଲା ପରେ ଆଉ ଏଇଠି ରହିବା ବି କଷ୍ଟକର ହେଇପଡ଼ିଲାଣି। ମାନେ ଖରାଦିନେ ଟିକେ କଷ୍ଟ ଲାଗେ, ବାକି ଅଲଗା ସିଜନ୍ରେ ଟିକେ ଭଲ ଲାଗେ। ଖରାଦିନଟା କ'ଣ, ଏଠି କିଛି ଭେଣ୍ଟିଲେସନ୍ ପାଇଁ ନାହିଁ କିଛି, ତ ସେଥିପାଇଁ ଆମେ, କାରଣ ଏଠି ବହୁତ ଭଲ ସୁବିଧା ସବୁ, କିଛି ଅସୁବିଧା ଆମର ନାହିଁ। ବହୁତ ବଢ଼ିଆ ଭାଇ ଯେଉଁ ଉପରେ ରହୁଛନ୍ତି, ସେ ବହୁତ ବଢ଼ିଆ ଲୋକ। ତ ସେଥିପାଇଁ ଆମେ ଚେଞ୍ଜ କରିବା ପ୍ରପୋଜାଲ୍ ନଥିଲୁ, କିନ୍ତୁ ଯାହା ବି ଆମର ଟିକେ କମ୍ଫର୍ଟେବୁଲ୍ ଦରକାର, ଟିକେ ଫ୍ରି ଫ୍ରାଙ୍କ ଜାଗା ଦରକାର। ସେଥିପାଇଁ ଭାବିଛୁ ଆମେ କାଲି ଯିବୁ ଦେଖିବା ପାଇଁ ଯେ ଘର ଯଦି ଚଏସ୍ ହେଲା ତ ଦେନ୍ ଆମେ ସେଠି ରହିଯିବୁ ଭାବିଛୁ। ଆଉ ଦେଖାଯାଉ କ'ଣ ସବୁ ଆପଣମାନଙ୍କ ହାତରେ, ଆପଣମାନଙ୍କର ଆଶୀର୍ବାଦ ଥିଲେ ସବୁ କିଛି ଠିକ୍ଠାକ୍ ହେବ। ଆଉ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି, ଆଉ ନିଶ୍ଚିନ୍ତ ଜଣାଇବେ। ଆଉ ଆଗକୁ ଆଗକୁ ତ ବହୁତ କିଛି ଭଲ ଭଲ ଜିନିଷ ଅଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ, ତ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ୱାଚ୍ କରନ୍ତୁ ଭିଡ଼ିଓଟାକୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୋ ମନୋବଳ ବଢ଼ିବ କି ନାହିଁ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଆଣି ଦେଇପାରିବି। ତ ଏମିତିରେ ବି ମୋତେ ସମୟ ଟିକେ ମିଳୁନି, କାରଣ ଡ୍ୟୁଟି ପଳାଉଛି, ତାପରେ ଆସିଲା ବେଳକୁ କିଛି ଭିଡ଼ିଓ କରି ହେଉନି, ମାନେ ଟାୟାର୍ଡ଼ ଲାଗୁଛି, ଖରା ଏତେ ଜୋର ହେଉଛି। ତ ସେଥିପାଇଁ ଆଉ ସିଏ ଯାହା କରିଥାନ୍ତା, ସିଏ ତ ଏବେ ଏମିତି ସିଚୁଏସନ୍ରେ ଅଛି, ତାକୁ କିଛି ଏଇନା କରିବା ବି ତା ପାଖେ କଷ୍ଟକର। ତା କଥା ତାକୁ ଧରା ଧର, ସିଏ ଆଲୋ ବୋଲ ହେଉଛି ସବୁବେଳେ, ପେଟ ଫେଟ ହେଉଛି ସବୁବେଳେ, ତାର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍। ତ ଆଜି ରୋଷେଇ କରିବା ପାଇଁ ମନା କରୁଥିଲା, ତାକୁ ବାଧ୍ୟ କରିବାରୁ ସେ ରୋଷେଇବାସ କରୁଛି। ଦେଖାଯାଉ କେତେ ସମୟ ଲାଗୁଛି। କଷା ତ ହେଇଗଲାଣି, ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ହେଇଯିବ। ମୁଁ ବି ଗାଧେଇକି ଖାଇକି ବାହାରିବି ଡ୍ୟୁଟି, ମୋର ଗୋଟେ ଡ୍ୟୁଟି ପୁଣି ଅଛି। ତ ଚାଲନ୍ତୁ, କ'ଣ ସବୁ ଆଗକୁ କରୁଛି ଆପଣମାନଙ୍କ ସହିତ ସେୟାର କରିବା। ତ ୱେଟ୍ କରନ୍ତୁ, ଭିଡ଼ିଓଟା କେମିତି କ'ଣ ହେଇଛି ମଟନଟା ମୁଁ ଆପଣମାନଙ୍କୁ ସିଓର ଦେଖେଇବି, ଆଉ ଟେଷ୍ଟ କରି ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଘରମଣି କରିଛନ୍ତି। ଠିକ୍ ଅଛି।
ଦେଖନ୍ତୁ, ଗୋଟେ ପିଲାମାନେ ମୋର ସରି ନଥିଲା ମଟନ, ତୁ ଦେଲୁ ସରିଲାଣି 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 ହେଲା, ମାନେ କଷା ମାନେ ସରିଲାଣି ସରିଲାଣି ମାନେ
ମେନ୍ କୋର୍ସଟା ମୁଁ ଖାଇବି ନା ନାଇଁ ପୁଣି?
ହେଲା, ମାନେ ସରିଲାଣି ସରିଲାଣି ମାନେ 100 ଥର।
ବିଶ୍ୱାସ କର।
ମୁଁ ସେଇଠୁ
ସତରେ ବିଶ୍ୱାସ କର, ଯେମିତି ବାସ୍ନା ହେଉଛି।
ଖାଇକିରି କୁହ କେମିତି କ'ଣ ହେଇଛି, ଲୁଣ ପଡ଼ିବ କି ଲଙ୍କା ପଡ଼ିବ?
15 ଥର କାଟିଦବ।
ହଁ, ଖାଉନା ଆଗ।
ଟେଷ୍ଟ ତ ବଢ଼ିଆ ହେଇଥିବ, ମୁଁ ପୁରା 100% ସିଓର।
ହଉ, ଖାଇକିରି କୁହ ଆଗ।
ଜବରଦସ୍ତ।
କେମିତି କ'ଣ ହେଇଛି?
ପୁରା ଏକ ନମ୍ବର, ସତେ ରାଣ ଏକ ନମ୍ବର ପୁରା। ଟେଷ୍ଟ କହିବି ମାନେ ପୁରା କଷାରେ ଏମିତି ଲାଗୁଛି, ଆଉ କିଛି କହିବିନି, ଖାଇଦେବ। ହେଲା।
ଥଣ୍ଡା ହେଇଯିବ, ଖାଇଦିଅ।
ସେ ଏବେ ପାଣି ଦେଇଦେଲା, ତାର ମୋର ଏବେ ଝଗଡ଼ା ହେଲାଣି। କ'ଣ ନା ମୋତେ କହିଲା, କ'ଣ କହିଲା କହିଲେ କଷା ନାଇଁ ଦେଲା, ଦେଖିଲେ ତ ମୁଁ ଖାଉଥିଲି। ମୋତେ କହିଲା କି ଆଉ ଖାଅ। ମୁଁ ମୋର ଦେଇ ଖାଇଗଲା ବେଳକୁ ମୁଁ ସବୁ ଖାଇଦେଲି। ମୋତେ ଯାଇ ପୁଣି କହୁଛି ମୋ ପାଇଁ ରଖିନ। ମୁଁ କହିଲି ତୁ ବା ମନା କଲୁ ଖାଇବୁନି ବୋଲି, ମୋତେ ଦେଇକି ଗଲୁ। ସେଠୁ ମୋ ସହିତ ଝଗଡ଼ା ଲଗାଉଛି। ମୋତେ ଦେଲା ଖାଏ, ମୁଁ
ଝଗଡ଼ା କଣ, ମୁଁ କହିଲି ଏମିତି।
ମୁଁ ଖାଇଦେଲି। ତୁ ମୋତେ କହିବା କଥା କି ନାଇଁ ମୋ ପାଇଁ ରଖିବ ଖଣ୍ଡେ, ମୁଁ ଖାଇବି। ମୁଁ ଦେଲୁ, ଆଜି ଭଲ ଲାଗୁଛି। ମୁଁ କେବେ ମଟନ୍ କେବେ ମୋର ପସନ୍ଦ ଲାଗେନି ବେଶୀ ଖାଇବାକୁ। ଟେଷ୍ଟ ଯଦି ହେଇଥିବ ମୁଁ 2-4 ପିସ୍ ଖାଏ, କିନ୍ତୁ ଆଜି ତ ଭଲ ଟେଷ୍ଟ ହେଇଛି। ମୁଁ ଗଲା ଖାଉଛି, ମୋତେ ଦେଇଦେଇଛି, ମୁଁ ମୋର ଖାଇଦେଇଛି ସବୁ। ଆଉ ନା ବଢ଼ିଆ ଟେଷ୍ଟ କରିଛି ଆଜି, ପୁରା ନମ୍ବର ୱାନ୍ ଟେଷ୍ଟ। ତ ଆମେ ଏଇଠି ବସିକି ନା ଦେଖୁଛୁ ବ୍ଲଗ୍, ମାଇ ଫେଭରାଇଟ୍ ବ୍ଲଗର ଅଭିଜିତ ଭାଇଙ୍କର ଆଉ ରାବି ଓଡ଼ିଆ ବ୍ଲଗ୍। କାରଣ ଆଙ୍କୁ ଦେଖିକି ହିଁ ମୁଁ ଫାଷ୍ଟ ୟୁଟ୍ୟୁବ୍ କରିବା ଷ୍ଟାର୍ଟ କରିଥିଲି ଆଉ ଏବେ ପର୍ଯ୍ୟନ୍ତ କରୁଛି। ଭଲ ଲାଗେ ଆଙ୍କ ବ୍ଲଗ୍ଟାକୁ ଦେଖିବା ପାଇଁ, ତ ସେଥିପାଇଁ ବ୍ଲଗ୍ଟା ଚାଲିଛି ପଛପଟେ। ଆମେ ଜଣ
ପିଲାକୁ କଣ କହିବି, ମାନେ ମୁଁ ଖାଇବି ବୋଲି ମୁଁ ତାଙ୍କ ପାଇଁ କାଢ଼ିଲି। ସେ ବେଶୀ ମଟନ୍ ଖାଆନ୍ତିନି। ମୁଁ କହିଲି ମୁଁ ଗୋଟେ ପିସ୍ ଖାଇବି ଆଉ ସେ ତାଙ୍କର ଖାଇବେ।
ନା।
ମୁଁ ସେପଟେ ଯାଇକି ପାଣି ଦେଇକି ଆସିଲା ବେଳକୁ ମୁଁ କହୁଛି ମୋ ପାଇଁ ରଖ। ମୁଁ ଆସି ଦେଖିଲା ବେଳକୁ ପ୍ଲେଟ୍ରେ କିଛି ନାହିଁ।
ଆଉ କ'ଣ ଦେଲୁ ଖାଇବା ପାଇଁ?
ହେଲା।
ମୁଁ ଆଉ ଖାଆନ୍ତି ନା, ପ୍ଲେଟ୍ ରଖିଥାନ୍ତି ନା କ'ଣ?
ପ୍ଲେଟ୍ରେ ଆଉ କିଛି ନାହିଁ।
ସବୁ ପୁରା ପୋଛିଦେଲି ପ୍ଲେଟ୍, ଆଉ କିଛି ନାହିଁ ପ୍ଲେଟ୍ରେ, ପୁରା ସଫା।
ମୁଁ କହୁଛି ମୋ ପାଇଁ ରଖିନ। ମୁଁ କହୁଛି ମୋ ପାଇଁ ରଖିନ ନା? ତୁ କଣ କହିଥିଲୁ ତୋ ପାଇଁ ରଖିବା ପାଇଁ?
ବ୍ଲଗ୍ ଦେଖିବା, ବ୍ଲଗ୍ ସାରି ଦେଖି ସାରି ଗାଧେଇ ପଡ଼ିବା।
ଗୋଟେ ପିଲା ଏମିତି ମାନେ କଣ ଆଉ
ଗାଧେଇକି ଖାଇକି ପୁଣି ଯିବା। ଆଉ ଖାଇବୁ, ତରକାରୀ ହେଲାଣି ତ ଖାଇବା। ଆଉ ତା ବ୍ଲଗ୍ଟା ଦେଖି ସାରି ଗାଧେଇକି ବାହାରେ ଯିବା ଖାଇକି। ଟାଇମ୍ ବି ହେଇଗଲାଣି।
କ୍ଷେତ୍ରରେ।
11:30 ହେଲାଣି, 12ଟା 12:30 ପରେ ଖାଇବା। ଆଉ ନା ଟିକେ ଏବେ ଭଲ ଲାଗୁନି, ଖରାରେ ବାହାରୁଛି। ଏବେ କାମ ଟିକେ ଥିଲା, ଯିବାକୁ ବିଲକୁଲ ଇଚ୍ଛା ହେଉନି ପଦାକୁ। ଯେଉଁ ଖରା ବାହାର ହେଉଛି, ଆଉ ରହି ହେଉନି ବାହାରେ। ତ ଚାଲନ୍ତୁ, ଆମେ ଆମର ବ୍ଲଗ୍ଟା ଦେଖି ସାରୁ, ତାପରେ ଆମ ବ୍ଲଗ୍ଟା ଆପଣମାନେ ଦେଖିବେ। ଆଉ ଚାଲ।
ଆପଣମାନେ ଯେମିତି ଦେଖିଲେ, ଖାଇବା ପିଇବା ସବୁ ସରିଗଲା। ସେ ତ ତାଙ୍କର ଅଫିସ୍ ପଳେଇଲେ। ତ ଆମେ ବି ଟିକେ ଖାଇକି ଶୋଇପଡ଼ିଥିଲୁ। ଏବେ ଯାଉଛୁ ଟିକେ ବାହାରକୁ। ଏବେ ହେଲାଣି ସମୟ 7ଟା ପରେ ହେଇଗଲାଣି। ଆମେ ଟିକେ ଯାଉଛୁ ବାହାରେ ଚାଲିବାର ହେବ, ଦେଖିବା କ'ଣ ଟିକେ ଖାଇ ପିଇକିରି ଆସିବା। ମା, ମୁଁ ଆଉ ମା, ଆମେ ତିନି ଜଣ ଯାକ ଯାଉଛୁ। ଦେଖିବା କ'ଣ ହେଉଛି, କ'ଣ ଟିକେ ଖାଇକି ଆସିବା। ବାପା ବି ଅଛନ୍ତି ଦୋକାନ ପାଖରେ, ଡାକୁଛନ୍ତି ଫୋନ୍ କରିକି। ଯାଉଛୁ, ଚାଲନ୍ତୁ, ଆସିକି ଆପଣମାନଙ୍କ ସହିତ ଏମିତି କହୁଥିଲି ଆପଣମାନଙ୍କୁ, ଆମେ ଯାଉଛୁ ଖାଇବା ପାଇଁ। ଖାଇକିରି ଆସିକିରି ଏମାନେ ଥକିକି ବସିଗଲେ। ମୁଁ ଏବେ ଝାଲମୁଢ଼ି ଧରିଛି। ଏଇଟା ଆମ ରୁମ୍ ପାଖରେ ଗୋଟେ ପାର୍କ, ହାଲିଆ ହେଇକି ବସିଯାଇଛନ୍ତି।
ଦେଖିଲେ ଆଉ କେମିତି କ'ଣ ସବୁ ଘରେ ହେଇଥିଲା, କ'ଣ ସବୁ ନାହିଁ। ଆଉ ମୁଁ ତ ଡ୍ୟୁଟି ପଳେଇଥିଲି, ଡ୍ୟୁଟି ପଳେଇ ଆସିଲି। ତାପରେ ଘରେ ତ ଏତେ ଜୋରସେ ଗରମ, କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିବାକୁ ବିଲକୁଲ ଇଚ୍ଛା ହେଉନି। ତାପରେ ଜଷ୍ଟ ଖାଇକି ଏବେ ଆମେ ଶୋଇବାକୁ ବାହାରିଲାଣୁ। ତ କ'ଣ କେମିତି ଆଜି ଭିଡ଼ିଓଟା ଲାଗିଲା, ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।